ଲଦାଖ ସୀମାରେ ଗତ କିଛି ଦିନ ଧରି ଲାଗି ରହିଥିବା ସମସ୍ୟାକୁ ନେଇ ଚୀନ ସହ ଆଲୋଚନା କରିବ ଭାରତ। ଦୁଇ ଦେଶର ସାମରିକ ବଳର ପ୍ରମୁଖଙ୍କ ମଧ୍ୟରେ ହେବ ଆଲୋଚନା। ଭାରତ ତରଫରୁ ସୀମା ବିବାଦକୁ ନେଇ ଆଲୋଚନା ପାଇଁ ଆବେଦନ କରାଯାଇଥିବା କୁହାଯାଇଛି। ଆସନ୍ତା ଶନିବାର ପୂର୍ବ ଲଦାଖ ସୀମାରେ ଏହି ଆଲୋଚନା ହେବ। ପୂର୍ବରୁ ସୀମା ବିବାଦ ପ୍ରସଙ୍ଗରେ ମଧ୍ୟ ଅନେକ ଥର ଆଲୋଚନା ହୋଇଛି, ହେଲେ ସେଥିରୁ କୌଣସି ବି ସୁଫଳ ମିଳିନାହିଁ। ଏପରି ସମୟରେ ଆସନ୍ତା ଶନିବାର ହେବାକୁ ଥିବା ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି।
ସୀମା ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜୁନ୍ 6ରେ ଭାରତ ଚୀନ ମଧ୍ୟରେ ଆଲୋଚନା। ଲଦାଖ ସୀମାରେ ଆଲୋଚନା ପାଇଁ ଏକତ୍ରିତ ହେବେ ଦୁଇ ଦେଶର ସାମରିକ ବଳର ମୁଖ୍ୟ। ଭାରତ ଚୀନ ମଧ୍ୟରେ ସୀମାରେ ଲାଗି ରହିଥିବା ମୁହାଁମୁହିଁ ପରିସ୍ଥିତିକୁ ନେଇ ଆସନ୍ତା 6 ତାରିଖ ଶନିବାର ଲଦାଖ ସୀମାରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଉଭୟ ଦେଶର ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର ଅଧିକାରୀ ସାମିଲ ହେବେ। ଭାରତ ତରଫରୁ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ 14 କମାଣ୍ଡରଙ୍କ ସମେତ ଆଲୋଚନାରେ ଯୋଗଦେବେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଭାରତ ତରଫରୁ ଏହି ଆଲୋଚନା ପାଇଁ ଆବେଦନ କରାଯାଇଛି। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ରାଜନାଥ ସିଂ କହିଛନ୍ତି, ଚୀନ ସହ ଆଲୋଚନା ଚାଲିଛି, ଆଗକୁ ବି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
पूरे ईस्टर्न लद्दाख का जो स्टैंड ऑफ चल रहा है, उसको चीन के साथ बायलेटरल तरीके से, दो साझे तरीके से इस बात को सुलझाना चाहेगा।
ପୂର୍ବରୁ ସୀମା ବିବାଦକୁ ନେଇ ଉଭୟ ଦେଶର ସେନା ମଧ୍ୟରେ ଅନେକ ଥର ଆଲୋଚନା ହୋଇଛି, ହେଲେ ଏଥିରେ କୌଣସି ସୁଫଳ ମିଳିନଥିଲା। ମାତ୍ର ଏଥର ହେବାକୁ ଥିବା ଆଲୋଚନାକୁ ନେଇ ଆଶାବାଦୀ ଅଛି ଭାରତ। ପୂର୍ବ ଲଦାଖ ବର୍ଡନ ପଏଣ୍ଟ ଚୁଗୁଲ ମୋଲଠାରେ ଏହି ବୈଠକ ଅନୁଷ୍ଠିତ ହେବ। ଲଦାଖ ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ବିବାଦ ପାଖାପାଖି ଏକ ମାସ ଧରି ଲାଗି ରହିଛି। ସୀମାରେ ଉଭୟ ପଟୁ ସେନା ଓ ଅସ୍ତ୍ରଶସ୍ତ୍ର ଠୁଳ କରାଯାଉଛି। 1962 ଭାରତ ଚୀନ ଯୁଦ୍ଧ ପରେ ଚୀନ ଭାରତର ସୀମାବର୍ତ୍ତୀ ଅନେକ ଅଞ୍ଚଳକୁ ନିଜ ଅଧୀନକୁ ନେଇଥିଲା। ଏହା ପରଠାରୁ ଭାରତ ଓ ଚୀନ ସୀମା ଭିତରେ ସୀମାରେ ମଝିରେ ମଝିରେ ବିବାଦ ଦେଖିବାକୁ ମିଳେ। 2017ରେ ମଧ୍ୟ ଡୋକଲାମରେ ଭାରତ ଓ ଚୀନ ସେନା 73 ଦିନ ଧରି ମୁହାଁମୁହିଁ ପରିସ୍ଥିତିରେ ରହିଥିଲେ। Bureau report, Kanak news.